ଆମ ହିନ୍ଦୁମାନଙ୍କର ଏକ ପ୍ରାଚୀନ ପରମ୍ପରା। ସେଥିମଧ୍ୟରୁ କାଳିକା ନାଚ ଏକ ସର୍ବପୁରାତନ ପରମ୍ପରା। ଏହି ନୃତ୍ୟ ସମସ୍ତ ପୀଠମାନଙ୍କରେ ଦେଖିବାକୁ ମିଳେ ନାହିଁ। ଏହି ନୃତ୍ୟରେ ମାଙ୍କର କାଳୀ ରୂପକୁ ଏଠାରେ ଦର୍ଶାଇବା ସହିତ ଭକ୍ତମାନଙ୍କୁ କାଳିକା ନାଚ ଦେଖିବାର ସୁଯୋଗ ମିଳିଥାଏ। ପବିତ୍ର ଦଶମୀ ତିଥିରେ ଜଗତସିଂହପୁର ଜିଲ୍ଲା ଭାସିଲପୁର ଗ୍ରାମରେ ଏହି କାଳିକା ନୃତ୍ୟ ଦେଖିବାକୁ ମିଳେ। ଏହି କାଳିକା ନୃତ୍ୟ ଭାସିଲପୁର ଗ୍ରାମରେ ଏକ ପରିବାର ସମ୍ପାଦନ କରନ୍ତି। ଏହି ନୃତ୍ୟ କରିବା ମାଙ୍କର ଆଶୀର୍ବାଦ। ଏହା ପାଇଁ ନିଷ୍ଠା ରହିବାକୁ ପଡ଼େ। ମାଙ୍କ ନିର୍ଦ୍ଦେଶରେ ଏହି ନୃତ୍ୟ ଆରମ୍ଭ ହୋଇ ଶେଷ ହୋଇଥାଏ। ନିଜ ପରିବାର ଉପରେ ଏହି ନୃତ୍ୟ ପରିବେଷଣ କରିବାର ଦାୟିତ୍ୱ ଥିବାରୁ ନିଜକୁ ଧନ୍ୟ ମନେ କରନ୍ତି କାଳିକା ନୃତ୍ୟ କରୁଥିବା ପରିବାରର ସଦସ୍ୟମାନେ।
ମୁଁ ଦୀର୍ଘ 3 ବର୍ଷ 4 ବର୍ଷ ହେବ ନାଚିଲିଣି। ୟା ପୂର୍ବରୁ ଆମ ବାବା ଯିଏ ପୁରୁଣା ସିଏ କରୁଥିଲେ। ବାବା ଏଜ୍ ହେଲାଣି, ସିଏ ଆଉ ବି ପାରୁନାହାନ୍ତି, ବୟସ ତାଙ୍କ ହେବା ହେତୁ ସେଠୁ ସିଏ ମୋତେ ଦେଇ ଦେଇଛନ୍ତି। ସେତେବେଳେ ଅନୁଭୂତି କ'ଣ, ସେତେବେଳେ ମାଆଙ୍କର ହବିଷ ମୁଁ ରହେ, ଷଷ୍ଠୀଠୁ ହବିଷ ମୁଁ ଖାଏ, ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଆମର ଇଏ ହୋଇ ମାଆଙ୍କ ପାଖରେ ଯେତେବେଳେ ମହାପ୍ରସାଦ ଲାଗେ, ସେତେବେଳେ ମୋ ଭିତରେ କିଛି ଇଏ ନଥାଏ। ସେଠୁ ମାଆଙ୍କର ଯାହା ଶକ୍ତି ଇଏରେ ମୁଁ ଚାଲେ। ସେତେବେଳେ ମାଆଙ୍କର ନିର୍ଦ୍ଦେଶ ହେଲେ ସେଇ ଅନୁସାରେ ମୁଁ ବଳି ପକାଏ ଆଜ୍ଞା।
ଆମର କାଳିକା ମାନେ 80-90 ବର୍ଷ ପୁରୁଣା ଆମର ସେବା, ଇଏ କାଳିକା ସେବା। ମାଆଙ୍କର ଆମେ ଆସି ସେବା କରୁ। ମାଆଙ୍କ ପାଖରେ 4 ଦିନ ଆସି ମାଆଙ୍କ ପାଖରେ ଆସି ବସୁ। ତାପରେ କାଳିକା ହୁଏ। ହଁ, କାଳିକା ହେଲେ କାଳିକା ପାଖରେ ଆମର ଖଣ୍ଡା, ଆମର କାଳିକା ପାଖରେ, ଆମ ଭଗବତୀ ପାଖରେ ଖଣ୍ଡା ପୂଜା ହୁଏ। ଖଣ୍ଡା ପୂଜା ହୋଇ ଆମେ କାଳିକା ନାଚୁ। ନାଚିଲେ ମାଆଙ୍କର ପାୱାର ଟିକେ ଆସିଯାଏ ମୁଁ। ହଁ, ତେଣୁ କାହାକୁ ବହୁତ ଭଲ ହୁଏ। ଆଉ ଖଣ୍ଡା ଯାହା ମୁଣ୍ଡରେ ଆମେ ଛୁଇଁଛୁ, ବହୁତ ଲୋକ ବି କହିଛନ୍ତି ଯାହା ଆମ ଦେହ ଭଲ ଭଲ ଲାଗୁଛି ଖଣ୍ଡା ଛୁଇଁଦେଲୁ। ଆମ ପୁରା ପୁରୁଣା କାଳର 80-90 ବର୍ଷର କାଳିକା ଆମର ହେଉଛି। ଆମେ ହେବାର 10 ବର୍ଷ ହେଇଗଲାଣି। ମାଆଙ୍କର ଆମ ପ୍ରତି ଭାରି କୃପା। ହଁ, କାଳିକା ହେଲେ ଆମର ପାୱାର ଆସିଯାଏ ମାଆଙ୍କର। ଆମେ ବହୁତ ଘଣ୍ଟା 2 ଘଣ୍ଟା କାଳିକା ସେବା କରୁ, ନାଚୁ, ଇଏ କରୁ।
ଏହି କାଳିକା ନାଚ ବେଶ ଆଡ଼ମ୍ବରର ସହିତ ପାଳନ କରାଯାଏ। ଏହି କାଳିକା ନୃତ୍ୟ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥାଏ। କାଳିକା ନୃତ୍ୟ ସମୟରେ ମା ଯାହା ଉପରେ ନିଜର ଖଣ୍ଡା ରଖନ୍ତି, ସେମାନେ ନିଜକୁ ଭାଗ୍ୟଶାଳୀ ବୋଲି ମନେ କରନ୍ତି। ତେବେ ମାଙ୍କ ସମ୍ମୁଖରେ ଥିବା ପାଣି କଖାରୁ କାକୁଡ଼ି ବଳି ପକାଇ କାଳିକା ନାଚ ଶେଷ ହେବା ସହିତ ପୂଜାର ଅନ୍ତ ଘଟିଥାଏ।
ପ୍ରାୟ ଯେଉଁ ଠାକୁରାଣୀ ପୂଜା ହେଉଛନ୍ତି ଲାଷ୍ଟ 400 ବର୍ଷ ହେଲାଣି ହେଉଛି। ଆଗରୁ ଏଇଟା ଗୋଟେ ଦାସ ଫ୍ୟାମିଲି ଜଣେ ଥିଲେ, ସେମାନେ କରୁଥିଲେ। ଆମେ ତାଙ୍କ ସେମାନେ ତାପରେ ଯେତେବେଳେ କରିପାରିଲେନି, 150 ବର୍ଷ ହେଲାଣି ଆମେ କରୁଛୁ। ଆଉ ମୂଳରୁ ଏଇ ଠାକୁରାଣୀ ମାନେ ଯେମିତି ଥିଲେ ସେମିତି ଅଛନ୍ତି। ଆଉ ମୂଳରୁ ଯେଉଁ କାଳିକା ନାଚ ପରମ୍ପରା ମୂଳରୁ ହେଇକି ଅଛି, ସେ ଗୋଟେ ଫ୍ୟାମିଲିର ଲୋକ ସେମାନେ କାଳିକା ହୁଅନ୍ତି। ଆଉ ଏଇ ଯେଉଁ କାଳି ଆମର ସେ କାଳିକା ନାଚର ମହାତ୍ମ୍ୟଟା ହେଉଛି, ଆଉ ଯେଉଁ ଠାକୁରାଣୀଙ୍କର ଯେଉଁ କାଳୀ ରୂପଟାକୁ ସେଦିନ ସେ ଆସିକି ବଳି ଦେଇକି ସେଟାକୁ ଏଠିକି ଦେଖାନ୍ତି ଯେ କାଳୀ ରୂପ କ'ଣ। ଆଉ କାଳୀ ଆମର ଏଠି ଏତେ ପ୍ରତ୍ୟକ୍ଷ ଠାକୁରାଣୀ, ଆଉ ଯେଉଁ କାଳିକା ନାଚ ଏତେ ତାଙ୍କର ଲୋକଙ୍କର ବିଶ୍ୱାସ ଯେ କାଳିକାଙ୍କ ପାଖରେ ଲୋକ ଠାକୁରାଣୀଙ୍କ ପାଖରେ ତ ମାନସିକ କରନ୍ତି, କାଳିକାଙ୍କ ପାଖରେ ବି ମାନସିକ କରନ୍ତି। ଆଉ ଯେଉଁମାନେ ସବୁ ମାନସିକ ପୂରଣ ହୁଏ, ସେମାନେ କାଳିକାଙ୍କୁ ଶାଢ଼ୀ ପିନ୍ଧାନ୍ତି, ତାପରେ ପଇସା ତାଙ୍କୁ ଯାହା ମାନସିକ ଥାଏ କିଏ ଆଣିକି ଗୋଡ଼ ଛୁଇଁକି ପଇସା ରଖନ୍ତି। ତାଙ୍କ ଲୋକ ଅଛନ୍ତି, ପଇସା କାନି ଛୁଆଇଁ ଦେଇକି ପଇସା ରଖନ୍ତି। ଆଉ ଏ ବର୍ଷ ଯେଉଁ ହେଇଥିଲା କାଳିକା ନାଚ, ପ୍ରତ୍ୟେକ ହଜାର ହଜାର ଲୋକ ଏଠି ହୁଅନ୍ତି, ଯେତେ ଏଇ ଏରିଆ ଏଣ୍ଟାୟାର ଫୁଲ୍ ହେଇଯାଏ। ଆଉ ଆମର ଏଠି ବଳି ଯେଉଁ ଦିଆ ହୁଏ, ଏଇଟା ଆମର ସେ କଖାରୁ ବଳି ଦିଆ ହୁଏ, କଖାରୁ ଆଉ ପାଣି କଖାରୁ ଆଉ ଆପଣ କାକୁଡ଼ି। ଯେଉଁମାନଙ୍କର ମାନସିକ ଥାଏ ସେମାନେ ହିଁ ଆଣିକି ଦିଅନ୍ତି, ଆମେ ବଳି କିଛି ରଖୁନା। ଯେଉଁମାନଙ୍କର ମାନସିକ ଥାଏ ବଳି ପାଇଁ ସେମାନେ ମାନସିକ କରନ୍ତି। ଆଉ ତା ଛଡ଼ା ଏଇ ଯେଉଁ ଗାଁରେ ଯେଉଁମାନେ ଅଛନ୍ତି ସେମାନେ ଆହୁରି ବେଟର୍ କହିପାରିବେ ଠାକୁରାଣୀଙ୍କର ମହିମା। ଆସନ୍ତି କାଳିକା ନାଚ ଦେଖିବା ପାଇଁ ଦୂର ରୁହନ୍ତୁ, ଏଣ୍ଟାୟାର ଓଡ଼ିଶାରୁ ବି ଲୋକ ଆସନ୍ତି ଏଠି କାଳିକା ନାଚ ଦେଖିବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।